ନିଜର ଅଞ୍ଚଳକେ ବଞ୍ଚେଇ ରଖବାର୍ ଲାଗି ଆର୍ କେତେ ସଂଘର୍ଷ କରବାର୍ କେ ପଡ଼ବା? ଜଲ ଜଙ୍ଗଲ ଜମିନ ଲୁଟି ନେବାର୍ କେ ବସିଛନ୍, ତାହାକେ ବଞ୍ଚାବାର୍ ଲାଗି ଇହାଦେ ସଂଘର୍ଷ ପରେ ସଂଘର୍ଷ କରି ଚାଲିଛନ୍ ଆଦିବାସୀ ଲୋକମାନେ। ଆପଣମାନେ ସମସ୍ତେ ଜାନିଛନ୍, ଇହାଦେ କଳାହାଣ୍ଡିର କିଛି ଅଂଶ ଆଉ ରାୟଗଡ଼ା ଜିଲ୍ଲାର କିଛି ଅଂଶ, ଯେନ୍ଟାକି ସିଜିମାଳି, କୁଟୁରୁମାଲି ଆଉ ମାଜିଙ୍ଗମାଳି, ଏ ତିନିଟା ପାହାଡ଼ରେ ଇହାଦେ ଖଣି ଖନନ ହେବା ବୋଲିକିରି କୁହାଯାଉଛେ। ଆଉ ଖଣି ଖନନର ପ୍ରକ୍ରିୟା ବି ଆରମ୍ଭ କରିଦେଇଛନ୍, ଯେନ୍ଟାକି ଫେକ୍ ଜନଶୁଣାଣି କରି କରି ସେନ ସବୁ ପାସ୍ ହେଇଯାଇଛେ ବୋଲି କହୁଥିଲେ, ଯେନ୍ଟାକି ଲୋକମାନେ ସେନ ସ୍ଥାନୀୟ ଲୋକମାନେ ବିରୋଧ କଲେ। ବିରୋଧ କରବାର ପରେ ଇହାଦେ କିଛିଟା ଥମିଲ ରହିଛେ। ଇହାଦେ କିଛି ଏନ୍ତା ରହିଛେ ସେହି ଅଞ୍ଚଳର କଥା। ମୋର୍ ସମିୟା ସେଇ ଜାଗାକେ ଯାଇଥିଲା ଆଉ ଗ୍ରାଉଣ୍ଡ ଜିରୋରୁ ଆପଣମାନକେ ଆମେ ସେନର ଦୃଶ୍ୟ ଦେଖେଇଥିଲୁ କି ଆଦିବାସୀ ମାନଙ୍କର ଉପରେ କେନ୍ ପ୍ରକାରର ଅତ୍ୟାଚାର କରାଯାଉଥିଲା, ପୋଲିସ ଆଜ୍ଞା ମାନେ ଆସିକିରି ତାଙ୍କର ଉପରେ କେନ୍ତା ହିସାବରେ ଟିୟର ଗ୍ୟାସ୍ ଛାଡୁଥିଲେ, କେନ୍ତା ହିସାବରେ ତାଙ୍କୁ ପିଟୁଥିଲେ, ମାରୁଥିଲେ, କେନ୍ତା ହିସାବରେ ଡ୍ରୋନ୍ ସାହାଯ୍ୟରେ ସେମାନଙ୍କର ଉପରେ ନଜର ରଖୁଥିଲେ। ଯେନ୍ତା କି ଆପଣମାନେ ସମସ୍ତେ ଜାନିଛନ୍ କି ଆଦିବାସୀ ମା ଭଉଣୀ ମାନେ ଶୌଚ କରବାର୍ ଲାଗି ବାହାରକେ ଯାସନ୍, ତ ସେଇ ଯେନ୍ ପୋଲିସ ଅଧିକାରୀ ମାନେ ରହିଛନ୍, ପ୍ରଶାସନିକ ଅଧିକାରୀ, ଡ୍ରୋନ୍ ଆକାରରେ ସେମାନଙ୍କର ଉପରେ ନଜର ରଖବାର୍ କେ ଚେଷ୍ଟା କରୁଥିଲେ, ଯେନ୍ଟା କି ସେନ ସ୍ଥାନୀୟ ଆଦିବାସୀ ମାନେ ମୋର୍ ସମିୟା ମାଧ୍ୟମରେ ଆପଣମାନଙ୍କର ପାଖେ ତାଙ୍କର କଥାଟା ପହଞ୍ଚେଇଥିଲେ। କଥାଟା ଏତ୍କିରେ ନି ସରବାର। ସେ ଘଟଣା ଯାହା ହେଲା, ତାରପରେ ସେନକେ ଭିନ୍ନ ଭିନ୍ନ ରାଜନୈତିକ ଦଳ ମାନେ ପହଞ୍ଚିଥିଲେ। ଆଉ ଏନ୍ତା ଯିଏ ଇହାଦେ ଓଡ଼ିଶାରେ ଶାସନ ଗାଦିରେ ବସିଛନ୍, ଓଡ଼ିଶା ସରକାର, ବିଜେପି ସରକାର, ସେ ବି ଗୋଟେ ତାଙ୍କର ଗୋଷ୍ଠୀ ସେନକେ ପଠେଇଥିଲେ। ଯାହା ବି ହଉ, ଧନ୍ୟବାଦ। ବିରୋଧୀ ତ ସବୁବେଳେ ସାଙ୍ଗେ ଠିଆ ହେଇଛୁ ବୋଲିକିରି କହେସନ୍, ହେଲେ ଯେନ୍ ଶାସକ ଦଳ ସେ ଆସିକରି ଯଦି ଠିଆ ଉଠୁଛନ୍, ସେଟା ଗୋଟେ ବଢ଼େଟେ କଥା ଏ। ବାକି ଯାହା ବି ହଉ, ଇହାଦେ ଯେନ୍ ପ୍ରକାରରେ ସେନ ଲୋକମାନେ ଅଶାନ୍ତ ହେଇକିରି ରହିଛନ୍, ଆପଣମାନେ ନିଜେ ବିଚାର କରୁନ୍, ଆପଣଙ୍କର ଯଦି ଘର ଦୁଆର, ଜଲ ଜଙ୍ଗଲ ଜମିନ କିଏ ନେଇଯିବା ଲାଗି ଚାହେଁବା, ତାହେଲେ ଆପଣମାନେ ଛାଡ଼ିଦେବେ କେଁ? ସେନ୍ତା ଇହାଦେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଶହ ଶହ ଆକାରରେ ଆଦିବାସୀ ଲୋକ, ଆଦିବାସୀ ମହିଳାମାନେ ପଦଯାତ୍ରା ଆରମ୍ଭ କରିଛନ୍। ଏଇ ଖଣି ଖନନ ବିରୁଦ୍ଧରେ ହେବାର୍କେ ଯାଉଥିବାର ଗ୍ରାମ ସଭାକେ ସେନ ବିରୋଧ କରାଯାଉଛେ ଆଉ ନାଇଁ ହଉ ବୋଲିକିରି କୁହାଯାଉଛେ। ଫେର୍ ଥରେ ମୌକା ମିଳିଲେ ଫେର୍ ଥରେ ଆମେ ଯିମୁ ଆଉ ସେନର ଦୃଶ୍ୟ ଆପଣମାନକେ ଦେଖାମୁ। ଆପଣମାନେ ଦେଖୁନ୍, ମୋର୍ ପଛୁଆଡ଼େ ସେନର ସେହି ଆନ୍ଦୋଳନ, ସେହି ପଦଯାତ୍ରାର କିଛିଟା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ପଦଯାତ୍ରା ଚଲେଇଛନ୍, ନାରାବାଜି କରୁଛନ୍ କି ଆମର ଏଇ ଅଞ୍ଚଳଟା ବଞ୍ଚିଥାଉ, ଆମର ଜୀବନ ଯାଉ, ଆମର ଜଲ ଜଙ୍ଗଲ ଜମିନ ବଞ୍ଚିଥାଉ, ଯାହା ହେଇଗଲେ ବି ଆମେ ନି ଛାଣୁ ବୋଲିକିରି କହୁଛନ୍। ଏ ଜାଗାରେ ପ୍ରଶାସନିକ ଅଧିକାରୀ, ପ୍ରଶାସନ, ସରକାରଙ୍କୁ ଦୃଷ୍ଟି ଦେବାର କଥା, ସେମାନେ ବୁଝବାର କଥା। ଯେହେତୁ ଆଦିବାସୀ ଆଜ୍ଞା ମାନେ ତାଙ୍କର ଜଲ ଜଙ୍ଗଲ ଜମିନ ହିଁ ତାଙ୍କର ସବୁ କିଛି ରହିଥିସି, ସେଇମାନେ ସେହି ଅଞ୍ଚଳରେ ବଢ଼ି ଆସିଛନ୍, ଚଲି ଆସିଛନ୍। ଯେନ୍ତା କୁହାଯାଏସି କି ପାହାଡ଼ ପର୍ବତ, ଜଲ ଜଙ୍ଗଲ ଜମିନର ଅସଲି ମାଲିକ ଆଦିବାସୀ ମାନେ ଆନ୍। ତ ଇହାଦେ ସେହି ଆଦିବାସୀ ମାନଙ୍କର ଉପରେ ହିଁ ଏନ୍ତା ହିସାବରେ ଅତ୍ୟାଚାର ହଉଛେ। ଯେହେତୁ ଏଇ କଥାଟା ସାରା ଦେଶରେ ଚର୍ଚ୍ଚା ହେଇଗଲା, ସେଥିର୍ ଲାଗି ଇହାଦେ ପ୍ରଶାସନ ସେତାର ଉପରେ ଟିକେ ଦୁରିଆରୁ ନଜର ରଖଲା ଭଳିଆ କରୁଛନ୍। ବାକି ଦେଖବାର ବାକି ରହୁଛେ କି ଆଦିବାସୀ ମାନେ ଯେନ୍ ସଂଘର୍ଷ କରୁଛନ୍, ସେହି ସଂଘର୍ଷକେ ସରକାର କେତେ ମାତ୍ରାରେ ଗୁରୁତ୍ୱ ଦଉଛନ୍, କେତେ ମାତ୍ରାରେ ତାଙ୍କର କଥାକେ ବୁଝୁଛନ୍ ଆଉ ଆଦିବାସୀ ଆଜ୍ଞା ମାନଙ୍କୁ କେତେ ସାହାଯ୍ୟ କରୁଛନ୍। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉଛନ୍ ଆଦିବାସୀ କମ୍ୟୁନିଟିରୁ ଆସୁଛନ୍, ଦେଶର ରାଷ୍ଟ୍ରପତି ବି ଆଦିବାସୀ କମ୍ୟୁନିଟିରୁ ଏକା ଆସିଛନ୍, ତ ସମସ୍ତେ ଗର୍ବ କରୁଥିଲେ କି ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ଆନ୍, ଆମର ଦେଶର ରାଷ୍ଟ୍ରପତି ଆଦିବାସୀ ଆନ୍। ଯେତେବେଳେ ଆଦିବାସୀ ମାନଙ୍କର ଉପରେ ରାତି 3ରୁ 4 ବଜେ ଆଡ଼େ ଟିୟର ଗ୍ୟାସ୍ ଛଡ଼ାଗଲା, ତାଙ୍କୁ ଯେନ୍ ମାଡ଼ ମରାଗଲା ସିଜିମାଳିର, ଆପଣମାନେ ସମସ୍ତେ ଦେଖିଛନ୍ ସେଟା। ସେତେବେଳେ ସେହି ମୁଖ୍ୟମନ୍ତ୍ରୀ ଆଉ ସେହି ଦେଶର ରାଷ୍ଟ୍ରପତିଙ୍କର ଉପରେ ଭରସାଟା ଉଠିଗଲା। ଫେର୍ ଥରେ ଆମେ ତାଙ୍କୁ ନିବେଦନ ଗୁହାରି କରମୁ, ଆପଣଙ୍କର ଅଞ୍ଚଳରେ ଇ ପ୍ରକାରର ଅତ୍ୟାଚାରର ଶିକାର ହଉଛନ୍ ଆଦିବାସୀ ଆଜ୍ଞା ମାନେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।